ଜାପାନ ରେ କଳାହାଣ୍ଡି କଳା ସଂସ୍କୃତି ଓ ପରମ୍ପରା ଘୁମୁରା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦରସ୍ଥିତ ମହାବୀର ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଜାପାନ ଗସ୍ତରେ ଥିବା ଲୋକନୃତ୍ୟ ଦଳ ପକ୍ଷରୁ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମହାବୀର ସାଂସ୍କୃତିକ ଅନୁଷ୍ଠାନ କଳାକାରଙ୍କ ଦ୍ୱାରା ବାଜାଶାଳ, ରସଲ କେତଲି, ଡାଲଖାଇ, ଘୁଡ଼କା, ଢାପ, ଘୁମୁରା, ଚୁଟକୁଚୁଟା ଓ ଓଡ଼ିଶୀ ନୃତ୍ୟ ପ୍ରଦର୍ଶିତ ହୋଇଥିଲା। ଏଥିରେ ରାଜ୍ୟସଭା ସାଂସଦ ସୁଜିତ କୁମାର, ଜାପାନରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ସିବି ଜର୍ଜ ଓ ଭାରତୀୟ ସାଂସ୍କୃତିକ ପରିଷଦର ନିର୍ଦ୍ଦେଶକ କନିକା ଅଗ୍ରୱାଲ ଓ ଅନ୍ୟ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିଲେ। ସେହିଭଳି ଜାପାନର କ୍ୟୁଟୋରେ ଅନୁଷ୍ଠିତ କାର୍ଯ୍ୟକ୍ରମ ସାଂସଦ ସୁଜିତ କୁମାର, ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ Debiprasad Mishra, Consulate General of India Nikhilesh G ଯୋଗ ଦେଇଥିଲେ। ମହାବୀର ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ସୁଶାନ୍ତ ସିଂ, ପ୍ରଦୀପ ସିଂ, ବିଷ୍ଣୁ ପ୍ରଧାନ, କ୍ଷୀରସିନ୍ଧୁ ନାୟକ, ଧୀରେନ୍ଦ୍ର ପୋଢ଼, ଟିକୁ ମାଝୀ, ଆଶୁସନା ପଟ୍ଟନାୟକ, ନିହାରିକା ନାୟକ, ଶତାବ୍ଦୀ ନାୟକ, ପାୟଲ ବେହେରା। ମହାବୀର ସାଂସ୍କୃତିକ ଅନୁଷ୍ଠାନ କଳାକାରମାନେ ଜାପାନ ଯାଇ ନିଜର କଳା ପ୍ରଦର୍ଶିତ କରିପାରିଛନ୍ତି ଏବଂ କଳାହାଣ୍ଡି ଜିଲ୍ଲା ଓ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଅନୁଷ୍ଠାନର ସଭାପତି ଜୟନ୍ତ କୁମାର ବେହେରା ମତ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ତରଫରୁ 11 ଜଣଙ୍କୁ ଜାପାନ ଯିବାର ସୁଯୋଗ ମିଳିଥିଲା। ଜାପାନ ଯାଇ ତାଙ୍କର କଳା ସଂସ୍କୃତି ପ୍ରଦର୍ଶନ କରିବାରୁ ଜାପାନଠାରେ ପ୍ରଶଂସା ହୋଇ ପୁରସ୍କାର ମଧ୍ୟ ହାସଲ କରିପାରିଛନ୍ତି। ଆଜି ଉତ୍କେଲା ବିକାଶ ମଞ୍ଚ NH 26 ରାଜରାସ୍ତାରେ ସ୍ୱାଗତ ଜଣାଇଥିଲେ। ଏହି ବିକାଶ ମଞ୍ଚରୁ ଉପସ୍ଥିତ ଥିଲେ ସଭାପତି ଅନିରୁଦ୍ଧ ସାହୁ, ଉପସଭାପତି ବେଲାରସନ ବେହେରା, ସମ୍ପାଦକ ଟଙ୍କଧର ନାୟକ, ସହ ସମ୍ପାଦକ ଗିରିଜା ବେହେରା, ନୀତିଶ ରଞ୍ଜନ ନାୟକ ଓ ଅନ୍ୟ ସଦସ୍ୟ, ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଫୁଲଗଛ ପୁଷ୍ପ ଦେଇ ସୁସ୍ୱାଗତ ଜଣାଇଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ କେଶବ ତାଣ୍ଡିଙ୍କ
ଆପଣଙ୍କ ପରିଚୟ ଟିକେ ଦେବେ।
ନମସ୍କାର, ମୋର ନାଁ ହେଉଛି ଶତାବ୍ଦୀ।
ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆମେ ମହାବୀର ସାଂସ୍କୃତିକ ଅନୁଷ୍ଠାନର 21 ଜଣିଆ ଟିମ୍ ଗୋଟେ ବାହାରିଥିଲୁ ଜାପାନ, ସରି, 11 ଜଣିଆ ଟିମ୍ ବାହାରିଥିଲୁ ଜାପାନ କାଜେ 25 ତାରିଖ ଦିନ। ସେନ 27 ତାରିଖରେ ପହଞ୍ଚିଲୁ। 28 ତାରିଖ ଆମର କ୍ୟୋଟୋରେ ପ୍ରୋଗ୍ରାମ ଥିଲା। ତାପରେ 31 ତାରିଖ ତ ଏମ୍ବାସି ହେଲା, ଏମ୍ବାସି ଥ୍ରୋରୁ ପ୍ରୋଗ୍ରାମ ହେଇଥିଲା। ସେମାନେ ବହୁତ ଖୁସି ହେଇଥିଲେ। ଇନୁ ଆମର ରାଜ୍ୟସଭା ସାଂସଦ ସୁଜିତ ସାର୍ଙ୍କର ସହାୟତାରେ ଆମେ ସେନକେ ଯାଇଥିଲୁ। ବହୁତ ସୁନ୍ଦର ପ୍ରୋଗ୍ରାମ ହେଇଥିଲା। ଆମର ବଜାଶାଲ, ଘୁମୁରା ସେମାନେ ଦେଖିକରି ବହୁତ ଖୁସି ହେଇଥିଲେ। ବହୁତ ଆମକେ ଖୁସି ଲାଗଲା। ତାଙ୍କର ଭାଇ ଆମର ସଞ୍ଜୟ ସାର୍ଙ୍କର ବୋଲେ ଟିମ୍ ଲିଡର ହେଇକରି ଆମକେ ନେଇକରି ଯାଇଥିଲେ ସେନକେ। ଆମକେ ବହୁତ ଜାଗା ବୁଲବା କାଜେ ବି ମିଲଲା। ଏତ୍କି ଦୂରକେ ଯାଇକରି ଆମେ ସବୁ କେତେ ସୁନ୍ଦର ସୁନ୍ଦର ଜାଗା ମାନେ ଦେଖିଲୁ। ସେନେ ଥିଲା ଓଡ଼ିଆ ସାର୍ ମ୍ୟାଡ଼ାମ ମାନେ ବି ଆମକେ ବହୁତ ସହାୟତା କଲେ। ବହୁତ ଖୁସି ଲାଗଲା ଆମେ ସମସ୍ତଙ୍କ ସେନକେ ଯାଇକରି।
ବର୍ତ୍ତମାନ ଆମେ ଏଇ ଆପଣ ଯେଉଁ କଳାହାଣ୍ଡି ଭବାନୀପାଟଣାରୁ ଯେଉଁ ଜାପାନ ଯାଇଥିଲେ, ସେ ବାବଦରେ ଆପଣ କେତେ ଖୁସି ଅନୁଭବ କରୁଛନ୍ତି, ସେ ବାବଦରେ କୁହନ୍ତୁ।
ବହୁତ ବହୁତ ଖୁସି ଲାଗୁଛି। ଆମେ ନେଇକେ ଭଗବାନ ମା ମାଣିକେଶ୍ୱରୀଙ୍କର ଦୟାରୁ କଳାହାଣ୍ଡି ଭବାନୀପାଟଣା ମାଟିରୁ ଜାପାନ ସୁଦୂର ବିଦେଶକେ ଯାଇକରି ଆସିଲୁ, ଏବେ ଫିରଲୁ, ବହୁତ ଖୁସି ଲାଗୁଛି। ଆଉ ଏତ୍କି ସୁନ୍ଦର welcome କରିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଉତ୍କେଲାର ବିକାଶ ମଞ୍ଚ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆମର ବିଏସ୍ଏର ସାର୍ ଜୟନ୍ତ ସାର୍, ଅକ୍ଷୟ ସାର୍, ସମସ୍ତେ ଆମକେ MSA Jayanta sir ସମସ୍ତେ welcome କରିଥିବାରୁ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ମୋ ନାଁ ହେଉଛି ଟଙ୍କଧର ନାୟକ ଆଉ ମୁଁ ଉତ୍କଳ ବିକ ସମ୍ପାଦକ ଅଟେ। ଆଜି ଗୋଟେ ବହୁତ ପବିତ୍ର ଦିନ। ଆଜି ଭଗବାନ ଜଗତ ଦେବ ରୁ ଭବାନୀପାଟଣା ସାଂସ୍କୃତିକ ଅନୁଷ୍ଠାନର ଟିମ୍ ସୁଦୂର ଜାପାନ ଯାଇ ତାଙ୍କର କଳା ପରିବେଶ ସେଇଠି ସେମାନେ ପରିବେଷଣ କରି ଆଜି ଫେରି ଫେରି ଆଉ ଉତ୍କଳରେ ଭବ୍ୟ ହେଇକିରି ଉତ୍କଳ ବିକାଶ ତାଙ୍କୁ ଭବ୍ୟ ସମୟ ବହୁତ କରିଥିଲେ। ସେଇ ମଧ୍ୟରେ ଆମର ଜଣେ ଝିଅ ନାୟକ ମଧ୍ୟ କରିଥିଲେ। ଏଇଟା ହେଉଛି ଆମ ଉତ୍କଳର ଗର୍ବ ଗୌରବ ଏବଂ ଗର୍ବ ଗୌରବ ଅଟେ।
ଭାରତର